ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି ମୋ ତରଫରୁ। ତ ସାଙ୍ଗମାନେ, ଏଇ ରଥଯାତ୍ରାରେ କେଉଁ କେଉଁମାନେ ଟିକେ ପୁରୀ ବାହାରି ଯାଇଛନ୍ତି ଆମ ଜଗା ଦର୍ଶନ ପାଇଁ, ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ତ ସାଙ୍ଗମାନେ, ଏଇଥର ବି ମୁଁ ବହୁତ ବଡ଼ ସ୍ୱପ୍ନ ଦେଖିଥିଲି କି ଜଗା ପାଖକୁ ଯିବି ରଥଯାତ୍ରାରେ, ଆଉ ସେ ରଥରେ ବସୁଥିବ ଆଉ ତାର ଦଉଡ଼ି ଦୁଇଟା ଧରି ମୁଁ ଟାଣୁଥିବି। ତ ସେ ସ୍ୱପ୍ନ ସତ ହେଲାନି। କେଜାଣି ସେ ସ୍ୱପ୍ନ ସତ ହେବ କି ନାହିଁ। ହଁ, ସ୍ୱପ୍ନ ତ ନିଶ୍ଚୟ ସତ କରିବ ଜଗନ୍ନାଥ। ତ ସାଙ୍ଗମାନେ, ଯେଉଁମାନେ ବି ପୁରୀ ଯାଇନ, କେବେ ବି ଜଗା ଦର୍ଶନ କରିନ, ତ ମନରେ କେବେ କଷ୍ଟ କରନି କି ଦୁଃଖ କରନି ମନରେ। ତ ଆଉ ସମସ୍ତେ ଯାଉଛନ୍ତି, ମୁଁ ଯାଇପାରୁନି, ତ ସେମିତି କେହି କେବେ ଭାବିବନି। ସେ ହେଉଛି ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର। ସମସ୍ତଙ୍କ ଦୁଃଖ କଷ୍ଟ ସେ ହିଁ ଦେଖୁଛି, ସେ ହିଁ ସମସ୍ତଙ୍କ ଦୁଃଖ କଷ୍ଟ ସମାଧାନ କରିବ। ସେଥିପାଇଁ କେବେ ବି କେହି କେବେ ଦୁଃଖ କଷ୍ଟ ଆଣିବନି ମନରେ, ନିଶ୍ଚୟ ତା ଦେଖାଦେବ। କେତେବେଳେ ଯେ ତା ଡରି ଲଗେଇଦେବ, ରାତି ନାହିଁ ବିତି ନାହିଁ, ତା ବଡ଼ ଦାଣ୍ଡରେ ନେଇ ସେ ପହଞ୍ଚିଦେବ। ତ ସେସବୁ ଛାଡ଼, ଜଗା ତ ନିଶ୍ଚୟ ଆମକୁ ଦେଖାଦେବ ସେ, କାହିଁକିନା ବଡ଼ ଠାକୁର ହେଲା। ତ ଦେଖିପାରୁଥିବେ, ଜଗନ୍ନାଥ ଆଉ ବଳରାମ ଆଉ ତାଙ୍କ ଭଉଣୀ ସୁଭଦ୍ରା ବାହାରି ପଡ଼ିଲେ ବଡ଼ ଦାଣ୍ଡରୁ, ବର୍ତ୍ତମାନ ଯିବେ ମାଉସୀ ବାଡ଼ିକୁ ଯାତ୍ରା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ଟୁପୁର ଟୁପୁର ବର୍ଷା ବି ପକାଉଛି। ଆଉ ଆମର ଜଗନ୍ନାଥ ଦେଖିପାରୁଥିବେ, ଏପଟରେ ପୁରା ଘୋଡ଼େଇ ଘାଡ଼େଇ ହେଇପାରିଲେନି, ତାକୁ ବହୁତ ଶୀତ ଲାଗୁଛି ନା କିଏ କେଜାଣେ, ପୁରା ଘୋଡ଼େଇ ଘାଡ଼େଇ ହେଇ ପଡ଼ିଲେନି। ତ ମାଉସୀ ବାଡ଼ିକି ଯିବା ପାଇଁ ବହୁତ ଖୁସି ଆଜି ଜଗା। ତ ଏଇ ବର୍ଷାରେ ଝୁମି ଝୁମି ଆମର ଯିବ ଜଗତର ନାଥ ଜଗନ୍ନାଥ ତାଙ୍କ ମାଉସୀ ବାଡ଼ିକୁ। ତ ଚାଲନ୍ତୁ, ଆଉ ତାକୁ ଛାଡ଼ି ଦେଇ ଆସିବା ତାଙ୍କ ମାଉସୀ ବାଡ଼ି, ନା କ'ଣ କହୁଛନ୍ତି ସାଙ୍ଗମାନେ? ଚାଲ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆମ ଜଗା ଯାଇ କେମିତି କ'ଣ ତାଙ୍କ ମାଉସୀ ବାଡ଼ିରେ ପହଞ୍ଚୁଛି ଦେଖିବା ଆଉ ରଥ ଟାଣିବା, ନା କ'ଣ କହୁଛନ୍ତି? ତ ଚାଲ ଯିବା, ଜଗାକୁ ଛାଡ଼ି ଦେଇ ଆସିବା ତା ମାଉସୀ ବାଡ଼ି।